ରାଜ୍ୟରେ କୋଭିଡ ସ୍ଥିତି ନିୟନ୍ତ୍ରଣାଧୀନ ଅଛି। ସମ୍ଭାବ୍ୟ ସଂକ୍ରମଣର ମୁକାବିଲା ପାଇଁ ସଜାଗ ଅଛନ୍ତି ରାଜ୍ୟ ସରକାର। ତୃତୀୟ ଲହର ବହୁତ କମ୍ ଦିନ ଥିଲା, ସଂକ୍ରମଣର ରେଟ୍ ମଧ୍ୟ ବହୁତ କମ୍ ଥିଲା। ବର୍ତ୍ତମାନର ସ୍ଥିତି ନିୟନ୍ତ୍ରଣ ଥିବାବେଳେ ସରକାରଙ୍କ ତରଫରୁ କୋଭିଡ ମୁକାବିଲା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ସଂକ୍ରମଣକୁ ଏଡ଼ାଇବା ପାଇଁ ମାସ୍କ ବ୍ୟବହାର କରିବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ଆଗକୁ ନୂଆବର୍ଷ ଥିବାରୁ ସମସ୍ତେ ସତର୍କ ରହିବାକୁ ଅନୁରୋଧ କରିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଏମିତି ବର୍ତ୍ତମାନ ପ୍ୟାନିକ୍ ହେଲା ଭଳିଆ ସିଚୁଏସନ୍ କିଛି ନାହିଁ। ନା ଇଣ୍ଡିଆର ଫିଗର ବଢ଼ୁଛି, ନା ଓଡ଼ିଶାରେ ମଧ୍ୟ ବଢ଼ୁଛି। ତେଣୁ ସେଭଳିଆ କିଛି ନାହିଁ। ଯାହା ଏଭିଡେନ୍ସ ବେସ୍ଡ କାମ କରିବାକୁ ପଡ଼ିବ, କିନ୍ତୁ ଆମେ ପ୍ରସ୍ତୁତ ହେଇକି ରହିବାକୁ ପଡ଼ିବ। ବର୍ତ୍ତମାନ ଆପଣଙ୍କୁ କ'ଣ ଲାଗୁଛି ବର୍ତ୍ତମାନ ପରିସ୍ଥିତି ଦରକାର ବସିବ ବୋଲି? ତେଣୁ ଆମେ ସେଇଟା କାହିଁକି ପ୍ରିଜମ୍ପସନ୍ କରିବାନି, ଅବସ୍ଥା ଦେଖିକି ଯାହା। ଓମିକ୍ରନ୍ ଆପଣ ଜାଣିଛନ୍ତି, ଥାର୍ଡ଼ ୱେଭ୍ ଓମିକ୍ରନ୍ ଯୋଗୁଁ ହେଇଥିଲା, ଯେଉଁଟାକି ବହୁତ ସର୍ଟ ଥିଲା, ହସ୍ପିଟାଲ ଲୋକ ହସ୍ପିଟାଲାଇଜେସନ୍ ବହୁତ କମ୍ ଥିଲା। ତେଣୁ ହେଲେ ବି ଯେ ଲୋକ ହସ୍ପିଟାଲାଇଜେସନ୍ କେତେ ହେବ ତା ଏପର୍ଯ୍ୟନ୍ତ କୌଣସି ଡାଟା ନାହିଁ। ଏ ଯେଉଁ ଭ୍ୟାରିଆଣ୍ଟ ଚାଲିଛି, ଟ୍ରାନ୍ସମିସିବିଲିଟି ଅଧିକା, ବ୍ୟାପିପାରେ, କିନ୍ତୁ ରୋଗ କରିବା କ୍ଷମତା କେତେ ତା ବିଷୟରେ କୌଣସି ତଥ୍ୟ ଏପର୍ଯ୍ୟନ୍ତ ନାହିଁ। ତେଣୁ ଲୋକ ଆତଙ୍କିତ ହେଲା କିଛି ନାହିଁ, କିନ୍ତୁ ସତର୍କତା ଅବଲମ୍ବନ କରିବା ଜରୁରୀ।